ଆମର ସବୁ କିଛି ଚାଲୁ, ସବୁ କିଛି ହଉ, ଆମର ରାଲି ହଉ, କିନ୍ତୁ ଆମର ଲୋକମାନଙ୍କ କଲ୍ୟାଣ ହଉ। ଆମେ ଯାହା କରୁଛନ୍ତି ଲୋକମାନଙ୍କ କଲ୍ୟାଣ ପାଇଁ କରୁଛନ୍ତି, ବୁଝିଲେ? ଆପଣ ଅଲ୍ the best, ଆଗକୁ ମାଡ଼ି ଚାଲନ୍ତୁ ଆଉ ଏ ଅଞ୍ଚଳରେ ପୁରା ଡେଭଲପମେଣ୍ଟ ହଉ। ଜଗନ୍ନାଥ ଆପଣଙ୍କୁ।
ଭାଇ, ଭାଇ, ଛାଡ଼ିଦେଲ।
ମାସ୍କ କାଇଁ ନାହିଁ? କଣ ପାଇଁ ରାଲି କରୁଛନ୍ତି? ମାସ୍କ କାଇଁ ନାହିଁ? କଣ ପାଇଁ ନାହିଁ? ଜଲ୍ଦି ପିନ୍ଧନ୍ତୁ ମାସ୍କ, ଜଲ୍ଦି ପିନ୍ଧନ୍ତୁ। ହଁ, ଏଇଟା ଆପଣ ତ ମାସ୍କ ଛିଡ଼ି ଯାଇଛି, ପିନ୍ଧନ୍ତୁ ମାସ୍କ, ପିନ୍ଧନ୍ତୁ, ଏଇଟା ପିନ୍ଧନ୍ତୁ। ନିଅ ନିଅ ଭାଇ, ନିଅ। ରାଲିର ସାମିଲ ହୁଅନ୍ତୁ, ରାଲି କରନ୍ତୁ, କିଛି ଅସୁବିଧା ନାହିଁ। ସୋସିଆଲ ୱାର୍କର ହିସାବରେ ମୁଁ ଏଠି ଜାଗାକୁ ଆସି ପିପିଲିର ଯେତେ ବି ପ୍ରାର୍ଥୀ ଛିଡ଼ା ହେଇଛନ୍ତି, ସମସ୍ତଙ୍କୁ ମୁଁ ସମର୍ଥନ ଜଣାଉଛି। ପିପିଲିବାସୀର ଉନ୍ନତି ଓଡ଼ିଶାର ବି ଉନ୍ନତି, ସବୁ ଜାଗାରେ ଉନ୍ନତି ହେବା ଦରକାର। ଏ ଓଡ଼ିଶାବାସୀଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରିକି, ପିପିଲିର ଯିଏ ବି ଆପଣମାନଙ୍କର ଆଗକୁ ଆପଣ ଜୀବନ ସାଥିରେ ମାନେ ଯେଉଁ ପ୍ରୋବ୍ଲେମ୍ ଯାହା ହେଇଛି, ଆପଣଙ୍କୁ ସାଥ ଦେଇଛନ୍ତି, ଏବେ ବି ସାଥ ଦେଉଛନ୍ତି, ଆଗକୁ ବି ସାଥ ଦେବେ। ସେଇ ଆପଣ ଚିହ୍ନ ଦେଖନ୍ତୁନି, ଦଳ ଦେଖନ୍ତୁନି, ପ୍ରାର୍ଥୀ ଦେଖନ୍ତୁ। ଠିକ୍ ପ୍ରାର୍ଥୀ ଦେଖି ଆପଣ ଭୋଟ ଦିଅନ୍ତୁ, ଯିଏ ଆପଣଙ୍କ ଦୁଃଖ ସୁଖରେ ସାଥ ଦେବେ ଆଉ ପିପିଲିର ଉନ୍ନତିମୂଳକ କାର୍ଯ୍ୟ ହେବ ଆଉ ପିପିଲିର ଡେଭଲପମେଣ୍ଟ ହେବ। ମୋର ଥିଲା ଏଠି ସୋସିଆଲ ୱାର୍କର ହିସାବରେ କାହା ମୁହଁରେ ମାସ୍କ ନାହିଁ। ଯେହେତୁ ଓଡ଼ିଶା ଆମର ଦେଖୁଛନ୍ତି, ଗୋଟେ ବର୍ଷ ଦେଢ଼ ବର୍ଷ ହେଇଗଲାଣି କୋଭିଡ଼ କଟକଣାରେ ଅର୍ଥନୀତି ବହୁତ ଦୁର୍ବଳ ହେଇଯାଇଛି। ହେଲେ ଅର୍ଥନୀତି ବହୁତ ଦୁର୍ବଳ ହେଇଯାଇଛି, ରାଲି ହଉ, ସବୁ ହଉ, ସବୁ ଭିତରେ ଆମକୁ ଯିବାକୁ ପଡ଼ିବ, ଗତି କରିବାକୁ ପଡ଼ିବ, କିନ୍ତୁ ତାହା ଭିତରେ ଆମକୁ ସଚେତନ ହେବାକୁ ପଡ଼ିବ। ଆମର ହେଉଛି ଜନସାଧାରଣ ସିନା ଠିକ୍ ଦେହ ସୁସ୍ଥ ରହିଲେ ଆମେ କିଛି କରିବା। ଯଦି ଆମ ଦେହ ଠିକ୍ ନ ରହିବ, ଆମେ କ'ଣ କରିବା? ମୁଁ ଏଠି କଲି ଆକ୍ଚୁଆଲି ମୁଁ ସମସ୍ତଙ୍କୁ ଯେଉଁ କାହା ମୁହଁରେ ମାସ୍କ ନାହିଁ, ସମସ୍ତଙ୍କ ମୁହଁରେ ମାସ୍କ ମୁଁ ଦେଲି, ସମସ୍ତଙ୍କୁ ମାସ୍କ ବଣ୍ଟନ କଲି ଆଉ ସାନିଟାଇଜ୍ କଲି ଆଉ ସଚେତନ କଲି ଯେ ସମସ୍ତେ ରାଲି କରନ୍ତୁ, ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରି କରନ୍ତୁ ଆଉ ସମସ୍ତେ ମୁହଁରେ ମାସ୍କ ପିନ୍ଧନ୍ତୁ ଆଉ ସାନିଟାଇଜ୍ କରନ୍ତୁ ହାତ। ମୋର ଏତିକି ବାର୍ତ୍ତା ରଖିବ ଓଡ଼ିଶାବାସୀ ମାନଙ୍କ ପାଇଁ, ଏତିକି ବାର୍ତ୍ତା ରଖିବ।